ରାତି ଅଧିଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜିପିଆର୍ ସର୍ଭେକୁ ନେଇ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ ଲୋକଙ୍କୁ ଭ୍ରମିତ କରୁଛନ୍ତି ରାଜ୍ୟ ସରକାର ଏବଂ ପିନାକୀ ମିଶ୍ର। ଏଏସ୍ଆଇ ଜାଣତରେ ସର୍ଭେ ନା ନାହିଁ ସ୍ପଷ୍ଟ କରିବାକୁ ଦାବି। ଓବିସିସି ଚଞ୍ଚକତା କରି ସର୍ଭେ କରୁଥିବାର ଥିଲା ଅଭିଯୋଗ। ବଲାଙ୍ଗୀର ସିରିଜ ଦୁର୍ଘଟଣାରେ ନୂଆ ଟ୍ୱିଷ୍ଟ। ଗାଡ଼ି ଚଢ଼ାଇ ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ଷଡ଼ଯନ୍ତ୍ର ହୋଇଥିବାର ସଙ୍ଗୀନ ଅଭିଯୋଗ ଆଣିଲେ ଦୁଇ ଆହତ। ସାମ୍ନାକୁ ଆସିଲା ସିସିଟିଭି ଚିତ୍ର। ଚାକିରି ନାଁରେ ବିବାହ ପାଇଁ ରାଜ୍ୟ ବାହାରକୁ ଓଡ଼ିଆ ଯୁବତୀଙ୍କୁ ଚାଲାଣ। ତିନି ଦଲାଲଙ୍କୁ ଗିରଫ କରିବା ସହିତ ଘଟଣାର ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ପୋଲିସ। ଜଣେ ଝିଅ ଉଦ୍ଧାର, 2 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବାର ଅଭିଯୋଗ। ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ବଲାଙ୍ଗୀର ଜିଲ୍ଲା ଲରମ୍ବା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କଲେ ଡିଏଫ୍ଓ। ଜବତ ଟ୍ରାକ୍ଟରକୁ ମୁକୁଳାଇବା ପାଇଁ ଫରେଷ୍ଟର 20,000 ଏବଂ ଫରେଷ୍ଟ ଗାର୍ଡ ମାଗିଥିଲେ 5,000 ଟଙ୍କା। ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ଶ୍ରୀକ୍ଷେତ୍ରରେ ପାଳିତ ହେବ ଭଉଁରୀ। ସେପଟେ ରଥଖଳାରେ ଅନୁଷ୍ଠିତ ହେବ ଅଖଚକ ଡେରା ନୀତି। ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଆଇପିଏଲ୍ର ପ୍ଲେ ଅଫ୍ ଚିତ୍ର ସ୍ପଷ୍ଟ। ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ସହିତ ରାଜସ୍ଥାନର ଟକ୍କର। ଏଲିମିନେଟରରେ ବେଙ୍ଗାଲୁରୁକୁ ଭେଟିବ ଲକ୍ଷ୍ନୌ। ମୁମ୍ବାଇଠାରୁ ହାରି ଦିଲ୍ଲୀର ପ୍ଲେ ଅଫ୍ ସ୍ୱପ୍ନ ଧୂଳିସାତ। ଥମାସ କପ୍ ବିଜୟୀ ବ୍ୟାଡମିଣ୍ଟନ ଖେଳାଳି ଏବଂ ଉବର କପ୍ ଖେଳାଳିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି। ମୋଦିଙ୍କ ସହ କଥା ହୋଇ ଉଲ୍ଲସିତ ବ୍ୟାଡମିଣ୍ଟନ ଖେଳାଳି।